୧୪୭ରୁ ୨୦୦ ହେବ ଓଡ଼ିଶା ବିଧାନସଭାର ସିଟ୍। ଏନେଇ ବଡ଼ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଓଡ଼ିଶାରେ ନୂଆ ବିଧାନସଭା ଓ ନୂଆ ଲୋକସେବା ଭବନ ନିର୍ମାଣ ହେବାକୁ ଯାଉଛି। ଆଉ ସେହି ନୂଆ ବିଧାନସଭାରେ ବସିପାରିବେ ୩୦୦ରୁ ଅଧିକ ବିଧାୟକ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା ମୁତାବକ, ନୂଆ ଲୋକସେବା ଭବନ ତିଆରି ହେବାର ଆବଶ୍ୟକତା ରହିଛି, ଯେଉଁଥିରେ କି ୩୦୦ ସଦସ୍ୟ ବସିପାରିବେ। ଗୋଟିଏ କ୍ୟାମ୍ପସରେ ହିଁ ଏହି ନୂଆ ଲୋକସେବା ଭବନ ସହିତ ରାଜ୍ୟ ବିଧାନସଭା ରହିବ। Bureau report, Odisha digital.
ହଁ, ଆଜି ନିଶ୍ଚିତ ଭାବରେ ଭୁବନେଶ୍ୱରର କାୟାକଳ୍ପ ବିସ୍ତାର କେମିତି କରିବ, ଆଧୁନିକତା ଦିଆଯିବ ଏବଂ ଯେଉଁ ଭୁବନେଶ୍ୱରରେ ମଧ୍ୟ ବିଶେଷ କରିକି ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରାସ୍ତା ଆଜି ଗହଳି ହେଉଛି, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମର ମାନ୍ୟବର ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଠି ଅଛନ୍ତି। ସେ ମଧ୍ୟ ତାହାର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମୋତେ ଦେଇଥିଲେ। DPR ସେ ପ୍ରସ୍ତୁତ କରିସାରିଲା ପରେ ଏବଂ ତା ଭିତରେ ଆମେ ଦେଖିଛୁ କିଭଳି ଭାବରେ ତାକୁ ଆଗାମୀ 30 ବର୍ଷରୁ ଉର୍ଦ୍ଧ୍ୱ ସମୟକୁ ବା 50 ବର୍ଷ ପାଖାପାଖିକୁ ବି ସମୟକୁ ନେଇକରି ତା'ର କିଭଳି ଭାବରେ ଯୋଜନା କରାଯିବ, ତା ପାଇଁ ଗୋଟେ DPR ପ୍ରସ୍ତୁତ ମଧ୍ୟ କରାଯାଇଛି। ଯେଉଁ ଆପଣଙ୍କର ଜୟଦେବ ବିହାର ଛକଠାରୁ ଆରମ୍ଭ କରି ଆଚାର୍ଯ୍ୟ ବିହାର, ଜୟଦେବ ବିହାରରୁ ନନ୍ଦନକାନନ ଗଲାବେଳେ ଆପଣଙ୍କର ଯେଉଁଠି କଳିଙ୍ଗ ହସ୍ପିଟାଲ ଛକ ଅଛି, ତାପରେ କିଟ୍ ଛକ ଅଛି, ଆଉ ତାପରେ ଯେଉଁ ଯେଉଁ ଛକ ଗୁଡ଼ିକ ମୁଖ୍ୟ ହିସାବରେ ଅଛି, ଆପଣଙ୍କର ଡମଣା ଛକ ଅଛି ଏବଂ ଆପଣଙ୍କର ନନ୍ଦନକାନନ ପର୍ଯ୍ୟନ୍ତ ସେଥିରେ ଫ୍ଲାଏଓଭର ହେବ ଏବଂ ଗାଡ଼ି ସିଧା ଉପରେ ପଳେଇଯିବ। ଏବଂ ଯେଉଁମାନେ ତଳେ ଯେଉଁମାନେ କ୍ରସ୍ କରିବେ ସେ ଛକମାନଙ୍କରେ, ସେଥିରେ ଏଭଳି ଏକ ରାଉଣ୍ଡ କରିକିରି ଆପଣ ତା'ର ଟ୍ରାଫିକ୍ର ନିୟନ୍ତ୍ରଣ କରିବା ପାଇଁ ଛକ ବନାଯାଉଛି, ଯେଉଁଥିରେ କି ସେମାନେ ବିନା ଟ୍ରାଫିକ୍ରେ ମଧ୍ୟ ନିଜକୁ କଣ୍ଟ୍ରୋଲ କରିକିରି ବିଭିନ୍ନ ଦିଗକୁ ସେମାନେ ଯାଇପାରିବେ, ଯାହାକି ଅତ୍ୟାଧୁନିକ ସହର।